ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହସ କଥାଟିଏ, ବାପ ଓ ପୁଅ ଦୁଇ ଜଣଙ୍କର ହସ କଥାକୁ ନେଇ। ହଁ ଫ୍ରେଣ୍ଡସ୍, ହସ କଥା ଗୁଡ଼ିକ ଶୁଣିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମାରିବାକୁ ଭୁଲନ୍ତୁ ନାହିଁ। ଆମ ଭିଡ଼ିଓର ଲେଟେଷ୍ଟ ଭିଡ଼ିଓର ସୂଚନା ଆପଣ ପାଇପାରିବେ ବିଲକୁଲ ଫ୍ରିରେ। ଧନ୍ୟବାଦ ଫ୍ରେଣ୍ଡସ୍। ଆସନ୍ତୁ ଶୁଣିବା ବାପ ପୁଅ ଦୁଇ ଜଣଙ୍କର ହସ କଥା।
ଏତେ କଷ୍ଟ କରି କୋବି କରିଥିଲି, ମାଙ୍କଡ଼ ତ ସବୁ ଖାଇଗଲା। ତୁ ଏଠି ବସିକି କ'ଣ କରୁଛୁ?
ବାପା, ତମେ ପରା କହିଥିଲ ପରିଶ୍ରମ କରିବ କିନ୍ତୁ ଫଳକୁ ଜମା ଆଶା କରିବନି।
ତୁ ତ କମ୍ପ୍ୟୁଟରରେ ଗାଡ଼ି ଖେଳ ଖେଳୁଛୁ, ହେଲମେଟଟା କାହିଁ ପିନ୍ଧିଛୁ?
ବାପା, ତୁମେ କ'ଣ ଜାଣିନ, ସରକାର କହିଛନ୍ତି ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ ପିନ୍ଧିକି ଚଲାଇବ।
କିରେ, ତୁ କେଉଁଠୁ ଦିଆସିଲି କାଠି ଆଣିଛୁ? ଗୋଟିଏ ବି କାଠି କାହିଁ ଜଳୁନାହିଁ?
ମୁଁ ତ ଦୋକାନରେ ଆଣିଲା ବେଳେ ସବୁ ଯାକ କାଠି ମାରିକି ଆଣିଥିଲି, ସବୁ ଯାକ ତ ସେଠି ଜଳୁଥିଲା।